बोले श्री नरसिंह भगवान की जय। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ଯସ୍ୟାସ୍ତି ହୃଦୟ ସମ୍ବିତ୍ तं ନରସିଂହମହଂ। ବୈଶାଖ ଶୁକ୍ଳ ପକ୍ଷେ ତୁ ଚତୁର୍ଦଶୀ ମହାତିଥौ ନରସିଂହରେରବତାରାତାಂ ଯତ୍ନତଃ ସମୁପାସୟେ। ମହାପୁଣ୍ୟତମାୟାଞ୍ଚ ସ୍ୱୟଂ ବିଷ୍ଣୁ ପ୍ରପୂଜୟ। ବୈଶାଖ ମାସ ଶୁକ୍ଳ ପକ୍ଷା ଏହି ଚତୁର୍ଦ୍ଦଶୀ ଦିବସରେ ସନ୍ଧ୍ୟା ସମୟରେ ଭଗବାନ ଶ୍ରୀ ବିଷ୍ଣୁଙ୍କର ଅର୍ଚ୍ଚନ ପୂଜା ବା ନରସିଂହ ଭଗବାନଙ୍କର ଚିତ୍ରପଟ କିମ୍ବା ଶ୍ରୀମୂର୍ତ୍ତିଙ୍କୁ ପଞ୍ଚାମୃତ ଦ୍ୱାରା ଅଭିଷିକ୍ତ କରି ଆମେ ଭଗବାନଙ୍କ ଭୋଗ ଲଗାଇ ଆଳତି କରି ପୂଜା କରିବା ଉଚିତ ସନ୍ଧ୍ୟା ସମୟରେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦ ଦାୟିନେ ହିରଣ୍ୟ କଶିପୁର୍ବକ୍ଷ ଶିଲାଟଙ୍କନ ଖାଲୟେ। ଇତ ନୃସିଂହ ପରତ ନୃସିଂହ ଯତ ଯତ ଜାମି ତତ ନୃସିଂହ ବହି ନୃସିଂହ ହୃଦୟ ନୃସିଂହ ନୃସିଂହମାଦିମ ଶରଣಂ ପ୍ରପଦ୍ୟେ। ତବ କର କମଲ ବରେ ନଖମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟ କଶିପୁତନା ଭୃଙ୍ଗମ କେଶବ ଧୃତମ ନରହରି ରୂପ ଜୟ ଜଗଦୀଶ ହରେ। ଏହି ମନ୍ତ୍ରରେ ଭଗବାନଙ୍କର ଆଳତି କରିବେ, ପୂଜା କରିବେ ଏବଂ ଭଗବାନଙ୍କର ଏତେ କୃପା ଦେଖ। जब जब होई धर्म के हानि, बाढ़ई असुर महा अभिमानी, तब तब धरे प्रभु विविध शरीरा, नाश हो महाप्रभु सज्जन पीरा। ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ। ଅର୍ଥାତ୍ ଭଗବାନ ଯେତେବେଳେ ଦୁରାତ୍ମା, ପାପୀ, ଦୁଷ୍ଟ, ଦୁରାଚାର ଅସୁର ମାନଙ୍କର ପାପ ଭାରାରେ ପ୍ରପୀଡ଼ିତ ହେଇ ପୃଥିବୀ ତ୍ରାହି ତ୍ରାହି କରନ୍ତି, ସେହି ସମୟରେ ଭଗବାନ ଅବତାର ଗ୍ରହଣ କରନ୍ତି। ଆଜି ଗୋଟିଏ ଟିକି ଭକ୍ତ, କୁନି ଭକ୍ତ ପ୍ରହ୍ଲାଦଙ୍କର କଥାକୁ ରକ୍ଷା କରିବା ପାଇଁ, ପ୍ରହ୍ଲାଦ ତାଙ୍କୁ ଗୋଟିଏ ଗ୍ରହ ଲାଗି ଯାଇଥିଲା, କୃଷ୍ଣ ଗ୍ରହ ଗୃହୀତାତ୍ମା। ସେ କୃଷ୍ଣ ରୂପୀ ଗ୍ରହ ଲାଗି ଯାଇଥିଲା। ସେ କୃଷ୍ଣ ରୂପୀ ଗ୍ରହ କେବେ କାହାକୁ ଲାଗନ୍ତିନି, ଆଉ ଯଦି ଲାଗନ୍ତି କେବେ ମଧ୍ୟ ଛାଡନ୍ତିନି। ତ ସେଇ ପ୍ରହ୍ଲାଦ ମହାରାଜକୁ ପିଲାଦିନରୁ କୃଷ୍ଣ ରୂପୀ ଗ୍ରହ ଲାଗିଥିଲା। ସେ ଗ୍ରହର ଲକ୍ଷଣ କଣ? ଜୟ ଶ୍ରୀକୃଷ୍ଣ। ପ୍ରହ୍ଲାଦ ମହାରାଜକୁ ସେଇ କୃଷ୍ଣ ରୂପୀ ଗ୍ରହ ଲାଗି ଯାଇଥିଲା। ସେ ଗ୍ରହ ସହଜରେ କାହାକୁ ଲାଗେନି, ଆଉ ଯଦି ଲାଗେ କେବେ ମଧ୍ୟ ଛାଡେନି। କୃଷ୍ଣ ଗ୍ରହ ଲାଗିଛି ବୋଲି ଆମେ କେମିତି ଜାଣିବା? ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି, କ୍ୱଚିଦ୍ ରୁଦତି ବୈକୁଣ୍ଠ ଚିନ୍ତା ସବଳ ଚେତନ, କ୍ୱଚିଦ୍ ହସତି ତଚିନ୍ତା ହ୍ଲାଦ ଉଦ୍ଗାୟତି କ୍ୱଚିତ୍। ଏଇ ଗ୍ରହ ଯାହାକୁ ଲାଗେ ସିଏ ବେଶୀ କାନ୍ଦିବ, ବେଶୀ ହସିବ ଏବଂ ନାଚିବ, କୃଷ୍ଣଙ୍କ ପ୍ରେମରେ ନାଚିବ ଏବଂ ଗାଇବ। ଏହା ଏଇ ଗ୍ରହର ଲକ୍ଷଣ। ତ ଏଇଭଳି ପ୍ରହ୍ଲାଦ ମହାରାଜକୁ ପିଲା ଦିନରେ ଏଇ ଗ୍ରହଟି ଲାଗିଥିଲା ଏବଂ ସଦା ସର୍ବଦା ହରି ଶରଣ, ଭଗବାନଙ୍କର ଶରଣ, ଭଗବାନଙ୍କର କୀର୍ତ୍ତନ ହିଁ କରୁଥିଲେ ଏବଂ ଅନ୍ୟ ଅସୁର ବାଳକ ମାନଙ୍କୁ ମଧ୍ୟ ଶିକ୍ଷା ଦଉଥିଲେ, ବାଳକେ ମୋର ବଲ କର ବେଳ ହୋ ଗୋବିନ୍ଦ ସୁମର। ଏ ସଂସାର ହଉଛି ଅସାର ସଂସାର, କ୍ଷଣଭଙ୍ଗୁର, ଅଳ୍ପ ଦିନ ପାଇଁ। ତେଣୁକରି ହେ ବାଳକ ମାନେ, ତୁମେ ଭଜନ କର, ଭଗବାନଙ୍କର ଭକ୍ତି କର। ଶ୍ରୀକୃଷ୍ଣ ଭଜନ ହିଁ ଏକମାତ୍ର ସର୍ବଶ୍ରେଷ୍ଠ ଏବଂ ସାର। ଏ କଥା ବୁଝାଉଥିଲେ। ହିରଣ୍ୟ କଶିପୁ ଯେତେବେଳେ ଏ କଥା ଜାଣିପାରିଲେ, ତାଙ୍କର ଭାଇ ଅକ୍ଷର ବଧ କର୍ତ୍ତା ବିଷ୍ଣୁଙ୍କର ଇଏ ଭଜନ କରୁଛି, ମାନେ ଶତ୍ରୁର ଭଜନ କରୁଛି, ପ୍ରହ୍ଲାଦ ମହାରାଜକୁ ବହୁତ କଷ୍ଟ ଦେଲେ, ତାଙ୍କୁ ବହୁତ ବୁଝେଇଲେ। ଯେତେବେଳେ ନ ମାନିଲେ ତାଙ୍କୁ କଣ କଲେ? ପ୍ରହ୍ଲାଦ ମହାରାଜକୁ ଜଳରେ ବୁଡେଇଲେ, ଖଡଗରେ ପ୍ରହାର କରାଗଲା ଏବଂ ପାହାଡ଼ରେ ଫିଙ୍ଗାଗଲା ଏବଂ ଅଷ୍ଟକାଳ ନାଗ ଦ୍ୱାରା ତାଙ୍କୁ ଦଂଶନ କରାଗଲା ଏବଂ ପ୍ରହ୍ଲାଦ ମହାରାଜକୁ ଅଗ୍ନିରେ ମଧ୍ୟ ଦାହ କରାଗଲା। କିନ୍ତୁ ପ୍ରହ୍ଲାଦ ମହାରାଜଙ୍କର କିଛି କ୍ଷତି ହେଇପାରିଲାନି। କାହିଁକି? जिसको रक्षक श्री राम उसे कोई मार नहीं सकता, प्रभु जगन्नाथ के दास जगत से हार नहीं सकता। ତ ଭଗବାନଙ୍କର ଯେ ଦାସ, ଭଗବାନଙ୍କର ଯେ ଭକ୍ତ, ତାର କେବେ ମଧ୍ୟ କିଛି କ୍ଷତି ହେଇପାରିବ ନାହିଁ। ତେଣୁ ପ୍ରହ୍ଲାଦ ମହାରାଜ କିଛି କ୍ଷତି ହେଲା ନାହିଁ। କିନ୍ତୁ ଦୁଷ୍ଟ ଦୁରାତ୍ମା ଅସୁର ସେ କଣ କଲେ? ପ୍ରହ୍ଲାଦ ମହାରାଜକୁ ଦିନେ କହିଲେ, ଆରେ ଦୁଷ୍ଟ ପ୍ରହ୍ଲାଦ, ଭଗବାନ ମତେ ତ ଭଗବାନ ମାନେ। ଯେତେବେଳେ ନ ଶୁଣିଛନ୍ତି କହିଲେ, ହେ ଦୁର୍ବନୀତ ମନ୍ଦ ଭାଗ୍ୟ କୁଲୋ ଭେଦ କରାଧମ। ଆରେ କୁଳ ଭେଦ, ଏରେ ଅଧମ, ଏରେ ପ୍ରହ୍ଲାଦ ଦୁର୍ବୁଦ୍ଧି, ମୁଁ ତତେ ଆଜି ଏମିତି ଦଣ୍ଡ ଦେବି, ମୃତ୍ୟୁ ଦଣ୍ଡ ଦେବି, ତତେ କେହି ମଧ୍ୟ ରକ୍ଷା କରିପାରିବେ ନାହିଁ। ଏଭଳି ପ୍ରହ୍ଲାଦ ମହାରାଜକୁ କଷ୍ଟ ଦେଲେ। ବତାଅ, କୁହ, ତମର ନରସିଂହ, ତମର ସେ କୃଷ୍ଣ, ତମର ବିଷ୍ଣୁ କୋଉଠି ଅଛନ୍ତି? ପ୍ରହ୍ଲାଦ ମହାରାଜ କହିଲେ କଣ? କହିଲେ, ମୋ ପ୍ରଭୁ କୋଉଠି ନାହାନ୍ତି। ସିୟା ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଜରି ଯୋଗ ପାନି। ମୋର ପ୍ରଭୁ କେଉଁଠି ନାହିଁ। ସତାମ ଦର୍ଶନେସ୍ତୁ ଭବତନ ନାମ, ସର୍ବତ୍ର ମୋର ପ୍ରଭୁ ଅଛନ୍ତି ପିତାଜୀ। ତୁମେ ଯେଉଁଠି ପ୍ରେମରେ ଡାକିବ ସେଇଠି ପ୍ରେମ ତେ ପ୍ରଗଟ ହୋଇ ମେଦାନା। ତୁମେ ଯେଉଁଠି ପ୍ରେମରେ ଡାକିବ ସେଇଠି ମୋ ପ୍ରଭୁ ଦର୍ଶନ ଦେବେ। ଭଗବାନ ଶ୍ରୀ हम में तुम में खड़ग खम्ब में घट घट व्यापक राम, प्रेम भक्ति से लिखि परे सो ସମସ୍ତ ସୁଖ ଧାମ। ହେ ପିତାଜୀ, ସର୍ବତ୍ର ଅଛନ୍ତି ମୋ ପ୍ରଭୁ, କୋଉଠି ନାହାନ୍ତି। ହିରଣ୍ୟକଶିପୁ କହିଲେ, କ୍ୱାସୌ ୟଦି ସ ସର୍ବତ୍ର କସ୍ମାत् ସ୍ତମ୍ଭେ ନ ଦୃଶ୍ୟତେ। କହିଲେ, ହେ ପ୍ରହ୍ଲାଦ, ଯଦି ତ ଭଗବାନ ସର୍ବତ୍ର, ତାହେଲେ ଏଇ ଖମ୍ବରେ କାହିଁକି ଦେଖାଯାଉ ନାହାନ୍ତି? ଯେତେବେଳେ ଭକ୍ତ କହିଲେ, ହଁ ପିତାଜୀ, ଏଇ ଖମ୍ବରେ ବି ଅଛନ୍ତି। ଯେଉଁଠି ଭକ୍ତ ରହ ସେଇଠି ଭଗବାନ ପ୍ରକଟ ହେଇଗଲେ। ତ କଣ ହେଇଛି? ଖମ୍ବ ପର ମୁଷ୍ଟିକ ଦିନି ପ୍ରହାର। ପ୍ରହ୍ଲାଦ ମହାରାଜଙ୍କ କଥା ଶୁଣି ଅସୁର ଦୁରାତ୍ମା ସିଏ ଗୋଟିଏ ମୁଷ୍ଟିକ ଜୋର ସେ ପ୍ରହାର କରିଛନ୍ତି ଖମ୍ବ ଭିତରେ। ସେଇ ଖମ୍ବରୁ ଭଗବାନ ସାକ୍ଷାତ ସତ୍ୟମ ବିଧାତ ନିଜ ଭୃତ୍ୟ ଭାସିତମ ସ୍ୱୟଂ ଅଧା ନର ଏବଂ ଅଧା ସିଂହ ରୂପରେ ଭଗବାନ ପ୍ରକାଶିତ ହେଇଗଲେ। ଗଗଡ଼ ଗଡ଼ଗଡ଼ାନେ ଖମ୍ବ ଫାଟ ଚର୍ଚରାନ, ନିକସ ନର ନାହର କ ରୂପ ଅତି ଭୟାନକ ହେ। ଗଗଡ଼ ଗଡ଼ଗଡ଼ାବେ ଦଶନ ଜୀବ ଲପ ଲପାବେ, ଚିତବନ ସରୋଜ ମାନ ଅଙ୍ଗ ଜାତ ଖାନ ହେ। ଭୟଙ୍କର ରୂପ, ଜିହ୍ୱା ଲହ ଲହ କରୁଛନ୍ତି, ଦାନ୍ତ କଡ଼ମଡ଼ କରୁଛନ୍ତି, ଭୟଙ୍କର କେଶ, ଭୟଙ୍କର ଗର୍ଜନ ରୂପରେ ଭଗବାନ ଶ୍ରୀ ନରସିଂହ ରୂପରେ ଖମ୍ବ ବିଦୀର୍ଣ୍ଣ କରି ପ୍ରକାଶିତ ହେଇଛନ୍ତି। ବଲ ନରସିଂହ ଭଗବାନ କି ଜୟ। ଭୟଙ୍କର ରୂପ ଧାରଣ କରିକିରି ଭୟଙ୍କର ଗର୍ଜନ କରି ନରସିଂହ ଭଗବାନ ଡେଇଁ ପଡିଛନ୍ତି ଖମ୍ବା ବିଦୀର୍ଣ୍ଣ କରି ପ୍ରହ୍ଲାଦଙ୍କୁ ରକ୍ଷା କରିବା ପାଇଁ। ଆଜି ମଧ୍ୟ ସେଇ ପ୍ରଭୁ ନରସିଂହ ପ୍ରତ୍ୟେକ ଖମ୍ବରେ ବିରାଜମାନ କରୁଛନ୍ତି। ଆଜି ବି ପ୍ରହ୍ଲାଦ ଯଦି ହବ, ତାହେଲେ ସେ ନୃସିଂହ ବାହାରିବେ। ତୁରନ୍ତ ଡେଇଁ ପଡିଛନ୍ତି ଏବଂ ହିରଣ୍ୟକଶିପୁକୁ ଧରିଛନ୍ତି ଏବଂ ଖେଳିଛନ୍ତି, ଯେମିତି ଗରୁଡ଼ ସାପକୁ ଖେଳେ। ଏବଂ ଯେମିତି ସନ୍ଧ୍ୟା ସମୟ ହେଇଛନ୍ତି, ସେଇଠି ଯୋଉ ତାଙ୍କର ଦ୍ୱାର ବନ୍ଦ ଥିଲା, ସେ ଦ୍ୱାର ବନ୍ଧରେ କୋଳରେ ଧରିକି ନୃସିଂହ ଭଗବାନ ହିରଣ୍ୟକଶିପୁକୁ ଧରିକି ବସିଛନ୍ତି। ଏବଂ ସେଇ ସମୟରେ କହିଲେ, ଆରେ ଦୁଷ୍ଟ, ମୁଁ ତମକୁ ବିନାଶନ କରିବା ପାଇଁ ଯାଉଛି। ହିରଣ୍ୟକଶିପୁ କହିଲେ, ହେ ବିଷ୍ଣୁ, ହେ ପ୍ରଭୁ, ତୁମେ ମତେ ମାରି ପାରିବ ନାହିଁ। କାହିଁକି? ତୁମେ କଣ ମା ପେଟରୁ ଜନ୍ମ ହେଇନ କି? କହିଲେ, ହଁ, ମୁଁ ମା ପେଟରୁ ଜନ୍ମ ହେଇଛି, କିନ୍ତୁ ବ୍ରହ୍ମାଙ୍କର ବରଦାନ ମିଳିଛି। କଣ ବ୍ରହ୍ମାଙ୍କର ବରଦାନ ମିଳିଛି? ବ୍ରହ୍ମା ସେ କହିଲେ, ମୁଁ ଉପରେ ମରିବିନି କି ତଳେ ମରିବିନି, ମୁଁ ରାତିରେ ମରିବିନି କି ଦିନରେ ମରିବିନି, କିମ୍ବା ବ୍ରହ୍ମାଙ୍କର କୌଣସି ଜୀବ, ସ୍ରଷ୍ଟା ଜୀବର ଦ୍ଵାରା ମୁଁ ମରିବିନି। ନା ପଶୁ ମତେ ମାରିପାରିବ, ନା ମତେ ନର ମାରିପାରିବ, କିମ୍ବା ନା ମତେ ବ୍ରହ୍ମାଙ୍କର 12ଟା ମାସ ଭିତରେ ମୁଁ ମରିବି। ଭଗବାନ ନରସିଂହ ଦେବ କହିଲେ, ଆରେ ଦୁଷ୍ଟ, ତୋ ପାଇଁ ଇଏ 12 ମାସ ନୁହଁ, 13 ମାସ କରିଛି, ଯାହାକୁ ଅଧିକ ମାସ କୁହାଯାଉଛି। ଏବଂ ମୁଁ ତତେ ଉପରେ ମାରିବିନି କି ତଳେ ମାରିବିନି। ଦେଖ, ତୁ ମୋର କୋଳରେ ଶୋଇଛୁ ଏବଂ ତତେ ମୁଁ ରାତିରେ ମାରିବିନି କି ଦିନରେ ମାରିବିନି। ବର୍ତ୍ତମାନ ସନ୍ଧ୍ୟା ସମୟ ହେଉଛି ଏବଂ ବ୍ରହ୍ମାଙ୍କର ସୃଷ୍ଟି ଜୀବ ମୁଁ ନୁହଁ। ବ୍ରହ୍ମାଙ୍କୁ ମୁଁ ତିଆରି କରେ, ବ୍ରହ୍ମା ମତେ ତିଆରି କରିନି। ଏବଂ କୌଣସି ଅସ୍ତ୍ର ଶସ୍ତ୍ରରେ ମୁଁ ତତେ ମାରିବିନି। ମୋର ଏଇ ଯୋଉ ଦିବ୍ୟ ବଡ ବଡ ବିରାଟ ଭୟଙ୍କର ନଖ ଦେଖୁଛୁ, ଏଇ ନଖରେ ତମକୁ ବିଦୀର୍ଣ୍ଣ କରିବି। ତବ କର କମଲ ବରେ ନଖମଦ୍ଭୁତ ଶୃଙ୍ଗମ। ଏତିକି କହି ଭଗବାନ ଶ୍ରୀ ନୃସିଂହ ଦେବ ହିରଣ୍ୟକଶିପୁର ବୁକୁ ବିଦୀର୍ଣ୍ଣ କରିଛନ୍ତି। ରକ୍ତ ଧାର ଧାର ବାହାରି ପଡିଛି, ଦଶ ଦିଗ ଟଳମଳ ହେଇଗଲା। ବ୍ରହ୍ମା ଥରହର ହେଇଗଲେ, ଇନ୍ଦ୍ର, ଚନ୍ଦ୍ର, ଦେବତା, ବରୁଣ, କୁବେର, ଦଶ ଦିଗ ପାଳ, ଏମାନେ ସମସ୍ତେ ଥରହର ହେଇଗଲେ ଏବଂ ଭଗବାନ ନୃସିଂହ ହିରଣ୍ୟକଶିପୁର ବିଦୀର୍ଣ୍ଣ କରିଛନ୍ତି। ତବ କର କମଲ ବରେ ନଖମଦ୍ଭୁତ ଶୃଙ୍ଗମ, ଦଳିତ ହିରଣ୍ୟକଶିପୁତନ ଭୃଙ୍ଗମ, କେଶବ ଧୃତମ ନରହରି ରୂପମ, ଜୟ ଜଗଦୀଶ ହରେ। ଶ୍ରୀ ନୃସିଂହ ଭଗବାନ ଗୋଟେ ଟିକି ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିବା ପାଇଁ ଆଜି ହିରଣ୍ୟକଶିପୁର ବିନାଶନ କରିଛନ୍ତି ଏବଂ ପ୍ରହ୍ଲାଦ ମହାରାଜକୁ କୋଳରେ ବସେଇଛନ୍ତି ଏବଂ ସେ ପ୍ରହ୍ଲାଦ ମହାରାଜକୁ କହୁଛନ୍ତି, ହେ ଭକ୍ତ ପ୍ରହ୍ଲାଦ, ମୋ ପାଇଁ ତୁମେ କେତେ କଷ୍ଟ ପାଇଲ।
बोलिए श्री ନୃସିଂହ ଭଗବାନ କି ଜୟ। ଶ୍ରୀ ନୃସିଂହ ଭଗବାନଙ୍କର ଏଇ ଭୟଙ୍କର ରୂପ ଦେଖିକିରି ଦେବତା ଇନ୍ଦ୍ର ଚନ୍ଦ୍ର ସବୁ ଥରହର ହେଇଗଲେ ଏବଂ ଦେବତା ଇନ୍ଦ୍ର ଚନ୍ଦ୍ର ଏମାନେ ସମସ୍ତେ କି ଆଖ ପାଖ ମାରିଲେ ନାହିଁ। ବ୍ରହ୍ମା ଆସିକି ପ୍ରଣାମ କରିବା ପାଇଁ ଲାଗିଲେ। ବ୍ରହ୍ମାଙ୍କୁ ଗୋଟେ ଭୟଙ୍କର ଗର୍ଜନ କରିଛନ୍ତି, ବ୍ରହ୍ମା ଉଡ଼ିକି ପଳେଇଲେ। ଭଗବାନ କହିବାକୁ ଚାହୁଁଥିଲେ ଯେ ତମେ ଏମିତି ବରଦାନ ଦଉଛ ଅସୁର ମାନଙ୍କୁ, ଏତେ ଦୁଷ୍ଟ ହଉଛନ୍ତି। ଶିବ ଭଗବାନ ମଧ୍ୟ ଆସିଥିଲେ। ଭଗବାନ ଯେମିତି ସିଂହ ଗର୍ଜନ କରିଛନ୍ତି, ନାଞ୍ଜ ଟେକିକି ତାଙ୍କର ନନ୍ଦୀ ଧାଇଁକି ପଳେଇଛନ୍ତି। ଏ ସମୟରେ ଦେବତା ମାନେ ଥରହର ହେଇଗଲେ। ମାତା ଲକ୍ଷ୍ମୀଙ୍କୁ ଡାକି ଆଣିଲେ। ମାତା ଲକ୍ଷ୍ମୀ କହିଲେ, ଆରେ ମୋ ସ୍ୱାମୀ ଶାନ୍ତାକାରମ ଭୁଜଗ ଶୟନମ, ସେ କେବେ ରାଗିବନି। ଦେବତା ମାନେ ଆଣିକି ନୃସିଂହଙ୍କ ପାଖରେ ଲକ୍ଷ୍ମୀଙ୍କୁ ଠିଆ କରିଦେଲେ। ଲକ୍ଷ୍ମୀ ଧୀରେ ଧୀରେ ଭଗବାନଙ୍କର ପାଦକୁ ଏବଂ ନାଭିକୁ ଆଳତି କରି କରି ଯେମିତି ମସ୍ତକରେ ଆଳତି ବୁଲେଇଛନ୍ତି, ଭୟଙ୍କର ଗର୍ଜନ କଲେ ଏବଂ ଘାଉଁ କରିଛନ୍ତି। ଆଳତି ଥାଳି ଫିଙ୍ଗି ଦେଇ ଲକ୍ଷ୍ମୀ ମାତା ଦୌଡ଼ିକି ପଳେଇ ଯାଇଛନ୍ତି। ବର୍ତ୍ତମାନ ଦେବତା ମାନେ ବିଚାର କଲେ, ଯାହା ପାଇଁ ନୃସିଂହ ରୂପ ହେଇଛି, ସେଇ ପ୍ରହ୍ଲାଦକୁ ଯାଇକି ଡାକିକି ଆଣ। ପ୍ରହ୍ଲାଦ ମହାରାଜକୁ ଆଣିଛନ୍ତି। ପ୍ରହ୍ଲାଦ ମହାରାଜ ବିଲକୁଲ ତାଙ୍କ ମୁଖକୁ ଦେଖିନାହାନ୍ତି। ସପାଦ ମୂଲେ ପତିତ ତମର୍ଭକମ, ଭଗବାନ ଶ୍ରୀ ନୃସିଂହଙ୍କର ପାଦରେ କୃପା ଶକ୍ତି ଜାଗ୍ରତ ହୁଏ। ପାଦରେ ସାଷ୍ଟାଙ୍ଗ ଦଣ୍ଡବତ କଲେ ଶ୍ରୀ ପ୍ରହ୍ଲାଦ ମହାରାଜ। ତାଙ୍କୁ କୋଳରେ ଉଠେଇଲେ, ଛାତିରେ ଲଗେଇଲେ ଏବଂ ପ୍ରହ୍ଲାଦ ମହାରାଜକୁ ଗେଲ କରୁଛନ୍ତି। ପ୍ରହ୍ଲାଦ ମହାରାଜକୁ ନୃସିଂହ ଦେବ ଯେମିତି ଗୋଟେ ପଶୁ ପିଲାକୁ ଚାଟି ଚାଟିକିରି ସ୍ନେହ କରେ, ମଣିଷ କୋଳରେ ବସାଇ ଚୁମ୍ବନ ଦେଇକି ତାଙ୍କୁ ସ୍ନେହ କରେ, ଭଗବାନ ନୃସିଂହ ଦେବ ସେମିତି ହିଁ ତାଙ୍କୁ ସ୍ନେହ କରୁଛନ୍ତି ପ୍ରହ୍ଲାଦ ମହାରାଜକୁ। बोले प्रभु प्यारे अंग कमल तुम्हारे, हाय असुरन शस्त्र मारे मम नाम गुण गाने में। गिर से गिराए और जल में डुबाए, पुनि अग्नि में जलाए, राखी कसर ना सताने में। और से लगाए लिपटाए प्रभु बार बार, करुणा स्वरूप भये करुणा दिखाए में। ବାରମ୍ବାର ଶ୍ରୀ ନୃସିଂହ ଭଗବାନ କୋଳରେ ବସାଇ ଚାଟିକି ଚୁମ୍ବନ ଦେଇକିରି ନୃସିଂହ କହୁଛନ୍ତି, ହେ ପ୍ରହ୍ଲାଦ, ମୋ ପାଇଁ ଆଜି ପର୍ଯ୍ୟନ୍ତ ଏମିତି କୋଉ ଭକ୍ତ ଦୁଃଖ ପାଇନାହିଁ। ତମକୁ ପାହାଡରୁ ଫୋପଡ଼ା ଗଲା, ଅଗ୍ନିରେ ଜଳାଗଲା, ଜଳରେ ଫିଙ୍ଗା ଗଲା, ଏତେ କଷ୍ଟ ମୋ ପାଇଁ, ମୋ ନାମ କରିବା ପାଇଁ, ମୋ ନାମ ଗୁଣଗାନ ମେ, ମୋ ନାମ କରିବା ପାଇଁ ଏତେ ଦୁଃଖ ପାଇଲ। ହେ ନରସିଂହ ଭଗବାନ ବାରମ୍ବାର ପ୍ରହ୍ଲାଦକୁ ଚୁମ୍ବନ ଦେଇ କହୁଛନ୍ତି। ମଞ୍ଜୁଲ ମୁଖାରବିନ୍ଦ ଚୁମୁ ଚୁମୁ କହେ ପ୍ରଭୁ, କ୍ଷମା କର ଲାଲ ମୁଝେ ଡେର ଭଇ ଆନେ ମେ। ଭଗବାନ ନୃସିଂହ ଦେବ ହାତ ଯୋଡ଼ିକି ପ୍ରହ୍ଲାଦ କହୁଛନ୍ତି, ହେ ପ୍ରହ୍ଲାଦ, ମୋ ନାମ ଧରିକି ଏତେ କଷ୍ଟ ପାଇଛୁ, ମତେ ଆସିବା ପାଇଁ ଯଦି ବିଳମ୍ବ ହେଇଛି ମତେ କ୍ଷମା କରିଦିଅ। ଦେବତା ମାନେ ଥରହର ହେଇଗଲେ। ଭକ୍ତକୁ ହାତ ଯୋଡ଼ି ଆମେ ଦେଖିଛୁ, କିନ୍ତୁ ଭଗବାନଙ୍କ ହାତ ଯୋଡ଼ି ଆମେ ଦେଖିନୁ। ତ ଭଗବାନ ଆସିକି ଏଇଭଳି ହାତ ଯୋଡ଼ି ପ୍ରହ୍ଲାଦକୁ କ୍ଷମା ପ୍ରାର୍ଥନା କରୁଛନ୍ତି ଏବଂ କୋଳରେ ବସେଇଛନ୍ତି, ପ୍ରହ୍ଲାଦକୁ ବହୁତ ସ୍ନେହ କରିଛନ୍ତି। ତ ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ଭଗବାନଙ୍କର ଆମେ କିଛି ଗୁଣଗାନ ଶ୍ରବଣ କରିଛନ୍ତି। ହରି ଅନନ୍ତ, ହରି କଥା ଅନନ୍ତ। ପ୍ରହ୍ଲାଦ ମହାରାଜଙ୍କର କଥା ପୁଣି ଆମେ ଆଉ କେବେ ଶୁଣିବା। ଜୟ ନରସିଂହ ଭଗବାନ କି ଜୟ। ହରେ କୃଷ୍ଣ।